ତେଣୁକରି ଆପଣମାନେ ଏବଂ ମୁଁ ସତର୍କ। ସିଂହ ସିଂହ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପାଷ୍ଟର ଜିତୁଲିମାଙ୍କୁ, ସେ ଏଠାକୁ ଆସିବେ ଏବଂ ବାକ୍ୟ ଦେଇ ଆମମାନଙ୍କୁ ଆଗେଇ ନେବେ। ଆମେମାନେ ଗୋଟେ ତାଳି ହେବା, ତାଙ୍କୁ ସ୍ୱାଗତ କରିବା, ଜୋରଦାର ଗୋଟେ ହାଲେଲୁୟା ଶବ୍ଦ କରିବା। ଆଉ ଥରେ ହାଲେଲୁୟା।
ବୋଲୋ ୟେଶୁ ମହାରାଜ କି। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କରନ୍ତୁ। ମହାମହିମ ସ୍ୱର୍ଗସ୍ଥ ପିତା, ଏହି ଆଶିଷ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ସମୟ ହିଁ
ଆପଣଙ୍କର ପରିଚୟ?
ତୁମ୍ଭେ ଗମନାଗମନ କର। ଦିନାବସାନ ସମୟରେ ଏଦନ ଉଦ୍ୟାନରେ ତୁମ୍ଭ ରବ ଉଚ୍ଚାରିତ ହେଲା ପରି ଆଜି ଏଠାରେ ଉଚ୍ଚାରିତ ହେଉ। ପତିତ ମନୁଷ୍ୟ ସହିତ ବାର୍ତ୍ତାଳାପ କରି ତାହାକୁ ସମାଧାନ ଦେଖାଇଲା ପରି ଆଜି ଏ ସନ୍ଧ୍ୟା ଏକ ସମାଧାନ ପାଇବାର ସନ୍ଧ୍ୟା। ଆପଣାର ସ୍ୱର୍ଗସ୍ଥ ଅନୁଗ୍ରହକୁ ଢାଳି ଦିଅ ପ୍ରଭୁ। ସ୍ୱର୍ଗଦ୍ୱାର ଉନ୍ମୁକ୍ତ ହେଉ। ତୁମ୍ଭ ଦୂତମାନେ ଏଠାରେ ଗମନାଗମନ କରନ୍ତୁ। ସ୍ୱର୍ଗୀୟ ସୈନ୍ୟ ସାମନ୍ତ ଉଭା ହେଉନ୍ତୁ। ଶୟତାନର ଶକ୍ତି ପରାଜିତ ହେଉ। ତୁମ୍ଭେ ଆପଣାର କାର୍ଯ୍ୟ ସାଧନ କର। ପିତା, ତୁମ୍ଭକୁ ସ୍ୱାଗତ କରୁଅଛି। ଆମ୍ଭମାନଙ୍କର ଦୋଷ ଅପରାଧ ମାର୍ଜନା କରି ଏହି ସମୟକୁ ଆଶୀର୍ବାଦରେ ମୁଦ୍ରାଙ୍କ କର। ତୁମ୍ଭଠାରେ ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ। ବୋଲୋ यीशु मसीह की। ହାଲେଲୁୟା। ଟିକେ ଜୋରେ କୁହନ୍ତୁ ହାଲେଲୁୟା। Praise the Lord. କେହି ଜଣେ ମାଇକ୍ ଯୋଗେ ପଢିକି ସାହାଯ୍ୟ କରିବେ। ଗୀତ ସଂହିତା 1 ଗୀତ ତହିଁର 1ରୁ 3। ଯଦି କାହା ପାଖରେ ମାଇକ୍ ନାହିଁ ତ ଏମିତି ହିଁ ପଢନ୍ତୁ, ନୋ ପ୍ରୋବ୍ଲେମ।
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏହିପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ
1ର 1ରୁ 3। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଯଦି ଭଲେଣ୍ଟିୟର୍ସ କେହି ଅଛନ୍ତି, ଜଣେ ଏଠି ବସନ୍ତୁ। ଏଠାରେ ଶୈତାନ ଟିକେ ବୁଲୁଛି। ଆମେମାନେ ସଫଳତା ପାଇବା ପାଇଁ ସମସ୍ତେ ଲଳାୟିତ ହୋଇଥାଉ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସଫଳତା ପାଇବା ନିମନ୍ତେ ପରମେଶ୍ୱର ଧର୍ମଶାସ୍ତ୍ର ମଧ୍ୟରେ ଯେଉଁ ପନ୍ଥାମାନ ଦେଖାଇଅଛନ୍ତି, ତାହାକୁ ବାଦ ଦେଇ ଅନ୍ୟ କୌଣସି ସଂକ୍ଷିପ୍ତ ରାସ୍ତାରେ କେହି ସଫଳତାକୁ ହାସଲ କରିପାରିବେ ନାହିଁ। ଏଇ ଦିନମାନଙ୍କରେ ସମସ୍ତେ ସର୍ଟକଟ ରାସ୍ତାକୁ ଭଲ ପାଆନ୍ତି। ଏଇ ଦିନମାନଙ୍କରେ ସମସ୍ତେ ଶୀଘ୍ର ଆଶୀର୍ବାଦ ପାଇବାକୁ ଭଲ ପାଆନ୍ତି। କାହିଁକି ସେମାନେ ମନେ ପକାନ୍ତି ନାହିଁ ଯେ ଯୋସେଫଙ୍କୁ ମଧ୍ୟ ଆଶୀର୍ବାଦର ଅଧିକାରୀ ହେବା ପାଇଁ 13 ବର୍ଷ ଦାସତ୍ୱରେ ରହିବାକୁ ପଡ଼ିଲା? କାହିଁକି ମନେ ପକାନ୍ତି ନାହିଁ ମୋଶାଙ୍କୁ 80 ବର୍ଷ ବୟସ ଯାଏ ଅପେକ୍ଷା କରିବାକୁ ପଡ଼ିଲା? କାହିଁକି ମନେ ପକାନ୍ତି ନାହିଁ ଅବ୍ରାହମକୁ 100 ବର୍ଷ ଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ 30 ବର୍ଷ ଯାଏ? जादू की छड़ी के समान कोई तो प्रार्थना पानी हमें पिला दे, हमारा भी कुछ हो जाए। आज इसी आस से लोग चलते हैं। ପ୍ରାର୍ଥନା ପାଣି ଖରାପ ନୁହଁ, ପ୍ରାର୍ଥନା ତେଲ ବି ଭଲ ଅଟେ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ଈଶ୍ୱରୀୟ ଆଶୀର୍ବାଦ ଆପଣା ଲୋକମାନଙ୍କୁ ଦେବା ପାଇଁ ସେ ଗୋଟିଏ ନିୟମ ନିରୂପଣ କରିଅଛନ୍ତି। ପରମେଶ୍ୱରଙ୍କର ଗୋଟିଏ ସମ୍ବିଧାନ ଅଛି, ଯେଉଁ ସମ୍ବିଧାନର ଅନ୍ତର୍ଗତ ସାରା ପୃଥିବୀକୁ ସେ ଚଲାନ୍ତି। ବେଳେ ବେଳେ ମନୁଷ୍ୟ ଆପଣା ସ୍ଥୂଳ ବୁଦ୍ଧିରେ ଭାବେ, ଏଇ ଜାଗାରେ ଆମେ ଅଛୁ, ପ୍ରଭୁ ଏଠାରେ ବି ଅନଉଛନ୍ତି। ଅନ୍ୟାନ୍ୟ ରାଜ୍ୟ, ଦେଶ, ମହାଦେଶ ସବୁ ଅଞ୍ଚଳରେ ଈଶ୍ୱର କିପରି ନିୟନ୍ତ୍ରିତ କରନ୍ତି? ଯଦି ଏହାର ସଂକ୍ଷିପ୍ତ ଉତ୍ତର ଦିଆଯିବ, ହଁ, ମାନେ କହିବା ସେ ସର୍ବଶକ୍ତିମାନ, ସେ ସର୍ବବ୍ୟାପୀ। କିନ୍ତୁ ତାଙ୍କର ସର୍ବଶକ୍ତିମାନର, ତାଙ୍କର ସର୍ବବ୍ୟାପୀ ହେବାର କାର୍ଯ୍ୟକଳାପ, ସେ ସାର୍ବଭୌମତ୍ୱ ଶକ୍ତିର ପରିଚାଳନା ଏକ ମାଧ୍ୟମରେ କରିଥାନ୍ତି। ସମୁଦାୟ ବିଶ୍ୱକୁ, ସ୍ୱର୍ଗକୁ, ଏପରିକି ସୃଷ୍ଟିର ସକଳ ପ୍ରତିକ୍ରିୟାକୁ, ସୃଷ୍ଟିର ସକଳ ଚକ୍ରକୁ, ଋତୁଚକ୍ର ହେଉ କିମ୍ବା ଜୀବଧାରୀ ପ୍ରାଣୀମାନଙ୍କର ସମସ୍ତ ଗତିବିଧିକୁ ପରମେଶ୍ୱର ଗୋଟିଏ ନିୟମରେ ଆବଦ୍ଧ କରିଦେଇଛନ୍ତି। ଯେପରି ସରକାରୀ କମ୍ପାନୀ ହଉ, ବେସରକାରୀ ବିଭାଗ ହେଉ, ସେଇ ସକଳ କମ୍ପାନୀ କିମ୍ବା ବିଭାଗ ପରିଚାଳନା ନିମନ୍ତେ ଗୋଟିଏ ଆଇନ ବନାଯାଏ। ଆଇନ ଭିତରେ କର୍ମଚାରୀ ମଧ୍ୟ ରହନ୍ତି, ଆଇନ ଭିତରେ ନିଜେ ମାଲିକ ମଧ୍ୟ ରୁହନ୍ତି। ଆଉ ଆମ୍ଭମାନଙ୍କ ପରମେଶ୍ୱର ସେ ନ୍ୟାୟବାନ। ସେ ଗୋଟିଏ ସମ୍ବିଧାନ ବନାଇଲେ, ସେ ଗୋଟିଏ ନିୟମ ବ୍ୟବସ୍ଥା ବନାଇଲେ, ସମୁଦାୟ ସୃଷ୍ଟିକୁ ସେ ନିୟମ ଭିତରେ ରଖିଲେ, ଆଉ ସେ ନିଜେ ମଧ୍ୟ ସେ ନିୟମ ଭିତରେ ଆପଣାକୁ ରଖିଲେ। କହିପାରିବେ କି ସେ ନିୟମଟି କଣ ଅଟେ? ଆପଣାର ସକଳ ବିଷୟ ସେ ଗୋଟିଏ ଆଇନ ବନାଇକି ରଖିଛନ୍ତି। ଈଶ୍ୱରଙ୍କ ଠାରୁ ଉର୍ଦ୍ଧ୍ୱରେ ଯଦି କୌଣସି ଗୋଟିଏ ବିଷୟ ଅଛି, ତାହାଙ୍କର ଆଇନ ବ୍ୟବସ୍ଥା, ତାହାଙ୍କର ଲ, ତାହାଙ୍କର କାନୁନ, ସେ ଆପଣାକୁ ମଧ୍ୟ ନିୟମ ତଳେ ରଖିଦେଲେ।
ଏକଥା କହିବା ପାଇଁ ବହୁତ ସମୟ ଆବଶ୍ୟକ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୀପ୍ତି ହେଉ ବୋଲି ସେ କହିଲେ। ଦୀପ୍ତିକୁ କିଏ ସୃଷ୍ଟି କଲା? ପ୍ରଭୁ କହିଲେ ହେଉ, ତାହାଙ୍କ ବାକ୍ୟ ଦୀପ୍ତିକୁ ସୃଷ୍ଟି କଲା। ଦ୍ୱିତୀୟ ଦିନରେ ସେ ଜଳ ଏବଂ ସ୍ଥଳର ବିଭାଜନ କଲେ, ଶୂନ୍ୟ ସ୍ଥାନକୁ ନିରୂପଣ କଲେ। ତୃତୀୟ ଦିବସରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବୀଜ ସମ୍ବଳିତ ଉଦ୍ଭିଦ, ବୃକ୍ଷ, ପ୍ରାଣୀ, ତରୁଲତାକୁ ସୃଷ୍ଟି କଲେ। ଚତୁର୍ଥ ଦିନରେ ସୂର୍ଯ୍ୟ, ଚନ୍ଦ୍ର, ତାରା। ଆଚ୍ଛା, ଗୋଟିଏ ପ୍ରଶ୍ନ, ଚତୁର୍ଥ ଦିନରେ ଯଦି ସୂର୍ଯ୍ୟ ଆସିଲେ, ତା ପୂର୍ବରୁ ଦିନ ରାତି କେମିତି ହେଲା କୁହନ୍ତୁ? ପ୍ରଥମ ଦିନ ପୁଣି ରାତ୍ରି କେମିତି ହେଲା? ଦ୍ୱିତୀୟ ଦିନ ଓ ରାତ୍ରି କେମିତି ହେଲା? ଆଜି ଆମ ଭାରତବାସୀ ସୂର୍ଯ୍ୟ ନାରାୟଣ ବୋଲି କହନ୍ତି। ତୃତୀୟ ଦିନ ଓ ରାତି କେମିତି ହେଲା? ଯଦି ଚତୁର୍ଥ ଦିନ ଯାଏ ସୂର୍ଯ୍ୟ ହିଁ ନାହାନ୍ତି, ରାତ୍ରି ଉପରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ହିଁ ନାହାନ୍ତି, ରାତ୍ରିକୁ ଶୋଭାୟମାନ କରିବା ପାଇଁ ତାରାଗଣ ନାହାନ୍ତି, ତା ପୂର୍ବରୁ 3-4 ଦିନ ଯାଏ ରାତ୍ରି ଏବଂ ଦିବସର ବିଭାଜନ କିଏ କଲା? ହାଲେଲୁୟା। ମୁଣ୍ଡରେ ପ୍ରଶ୍ନର ଉତ୍ତର ଖୋଜୁଥାନ୍ତୁ, କାଲିକି ବାଇବଲ ଅଧ୍ୟୟନରେ କହିବି। ସମୟ ସୀମା ଭିତରେ ବିରିୟାନୀ ବନାଯାଏ ନାହିଁ, ଫାଷ୍ଟ ଫୁଡ ବନାଯାଏ 10 ମିନିଟରେ। ବେଳେ ବେଳେ ଜଙ୍କ ହେଇଯାଏ ସିଷ୍ଟମ। ମା ମାନଙ୍କୁ ପଚାରନ୍ତୁ, ବିରିୟାନୀ ବନେଇବା ପାଇଁ 1.5 ଘଣ୍ଟା ସମୟ ଲାଗେ। ଆଉ ରାତିର ସମୟକୁ କାଉଣ୍ଟ କରାଯାଏ ନାହିଁ, ମେରିନେଟ କରିକି ରଖାଯାଏ। सुनना है तो कल सुबह आना, वरना मुबारक हो। खुदा की समय बहुत कीमती है। ପରମେଶ୍ୱର ସକଳ ବିଷୟକୁ ବାକ୍ୟ ଭିତରେ ରଖିଲେ। ଯୋଉ ବର୍ଷାର ପାଣି ଆମମାନେ ପାଉଛୁ, ତାହା ବି ଗୋଟିଏ ସମ୍ବିଧାନର ଅନ୍ତର୍ଗତ ରଖିଲେ। ପ୍ରଥମ ରାଜାବଳୀରେ ସେ କହିଲେ, ଯେବେ ମନୁଷ୍ୟ ପାପ କରନ୍ତି ତେବେ ଆକାଶ ରୁଦ୍ଧ ହୁଏ, ବୃଷ୍ଟି ଆସେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତା ମାନେ ବୃଷ୍ଟି ପାଇଁ ବୋଲି ସେ ଗୋଟିଏ ଆଜ୍ଞା ଦେଲେ, ଯେବେ ଓଡ଼ିଶାବାସୀ ପାପ କରିବେ ବୃଷ୍ଟି ତୁ ଯିବୁ ନାହିଁ। ବୃଷ୍ଟି ସଦାପ୍ରଭୁଙ୍କର ଆଜ୍ଞା ପାଳନ କରୁଛି। ଚନ୍ଦ୍ରକୁ ସେ କହିଲେ ରାତ୍ରିରେ କର୍ତ୍ତୃତ୍ୱ କରିବୁ, ସେ ରାତ୍ରିରେ କର୍ତ୍ତୃତ୍ୱ କରୁଛି। ସୂର୍ଯ୍ୟକୁ କହିଲେ ଆପଣା ପଥରେ ଗମନ କରିବୁ, ସୂର୍ଯ୍ୟ ଆପଣା ଉଦୟ ଅସ୍ତକୁ ଜାଣେ। ସମୁଦ୍ରକୁ କହିଲେ ଏଇ ସୀମା ପାର ହେବୁ ନାହିଁ। ହିତୋପଦେଶ 8:28-29ରେ ସମୁଦ୍ର ସଦାପ୍ରଭୁଙ୍କର ଆଜ୍ଞା ପାଳନ କରେ। ସମୁଦାୟ ସୃଷ୍ଟିକୁ, ପାଣି ପବନକୁ ଆଜ୍ଞା ପାଳନ କରିବା ପାଇଁ ସେ କହିଛନ୍ତି। ଆଉ ସେମାନେ ସଦାପ୍ରଭୁଙ୍କର ଆଜ୍ଞା ନିତାନ୍ତ ପାଳନ କରୁଛନ୍ତି। ଆଉ ପରମେଶ୍ୱର ନିଜେ ହିଁ ଆପଣାକୁ ତାଙ୍କର ଆଇନ ଭିତରେ ରଖିଦେଲେ। ଯଦି ମୁଁ କହିବି ଆପଣ କୌଣସି ସର୍ଟକଟ ରାସ୍ତାରେ ଯାଇ ଆଶୀର୍ବାଦ ମାଗିବେ, ସେ ଦେଇପାରିବେ ନାହିଁ। ମୁଁ କହିବା କଥା ସେଇଟା। ପ୍ରଧାନମନ୍ତ୍ରୀ ମହୋଦୟଙ୍କର ପୁତ୍ର ଯଦି ହେଇଥିବ, ଉଦାହରଣ ସ୍ୱରୂପ କହୁଛି, ପୁଅଟି ବାଳୁଙ୍ଗା ମେଟ୍ରିକରେ 10 ଥର ଫେଲ। ପୁଅଟି ଚାହିଁବ ମତେ କଲେକ୍ଟର ହେବାର ଇଚ୍ଛା ଅଛି। ଅନୁଗୁଳବାସୀ ଆପଣ ଭାରି ଦୟାଳୁ, କୁହନ୍ତୁ କରିପାରିବେ କି ନାହିଁ? ଟିକେ ଉତ୍ତର ଆସୁ ଆଜ୍ଞା। ଏ କଣ କହୁଛନ୍ତି ମୋ ପ୍ରଧାନମନ୍ତ୍ରୀ ପରା ଦଶମ ଶ୍ରେଣୀରେ 10 ଥର ଫେଲ ହେଲେ କାହିଁକି ତାଙ୍କ ପୁଅକୁ ସେ କଲେକ୍ଟର କରିପାରିବେ ନାହିଁ? ପ୍ରଧାନମନ୍ତ୍ରୀ ହେଉନ୍ତୁ କିମ୍ବା ରାଷ୍ଟ୍ରପତି ହେଉନ୍ତୁ, ଭାରତର ସମ୍ବିଧାନର ଭିତରେ ସେମାନେ ଅଛନ୍ତି। ସମ୍ବିଧାନର ବାହାରେ କରିବେ ବାପ ପୁଅ ଜେଲ ଯିବେ। ଯେହେତୁ ଭାରତୀୟ ସମ୍ବିଧାନ ଅନୁସାରେ ଭାରତ ସରକାର ଚାଲିଛି, ମନେ ରଖନ୍ତୁ ପରମେଶ୍ୱର ନିଜର ସମ୍ବିଧାନ ବାହାରେ କିଛି କରନ୍ତି ନାହିଁ। ଆଉ ପରମେଶ୍ୱର ଯାହା ବି ଆପଣଙ୍କୁ ମତେ ଦେବେ, ସେ ଆପଣାର ସମ୍ବିଧାନ ଅନୁସାରେ ଦେବେ। ତେଣୁକରି ପ୍ରିୟ ଭାଇ ଭଉଣୀ ମାନେ, ସର୍ଟକଟ ରାସ୍ତା ଧରନ୍ତୁ ନାହିଁ। ପରମେଶ୍ୱରଙ୍କର ସମ୍ବିଧାନ କଣ? ସେ ଯେ ସକଳ ଆଶୀର୍ବାଦ ରଖିଲେ, ତାଙ୍କର ସମ୍ବିଧାନ ଭିତରେ ରଖିଲେ। ସେ କହିଲେ, ତୁମ୍ଭେ ଯେବେ ଆମ୍ଭ ବାକ୍ୟ ପାଳନ କରିବ, ଆମ୍ଭ ରବରେ ଅବଧାନ କରିବ, ତହିଁର ବାମରେ କି ଦକ୍ଷିଣରେ ଫେରିବ ନାହିଁ, ତହିଁରେ ଆମେ ତୁମକୁ ମସ୍ତକ କରିବା, ଲାଙ୍ଗୁଳ କରିବା ନାହିଁ। ଜଣେ ବ୍ୟକ୍ତିକୁ ମସ୍ତକ କରିବା ପାଇଁ, ଜଣେ ବ୍ୟକ୍ତିକୁ ଉଚ୍ଚ କରିବା ପାଇଁ ସେ ଆଶୀର୍ବାଦକୁ ପ୍ରାର୍ଥନା ପାଣିରେ ତେଲରେ ରଖିନାହାନ୍ତି, ତାଙ୍କ ବାକ୍ୟ ପାଳନ କଲେ କରିବ ବୋଲି ସେ କହିଛନ୍ତି। ବାମରେ କି ଦକ୍ଷିଣରେ ଫେରିବେ ନାହିଁ। ଦ୍ୱିତୀୟ ବିବରଣ 28 ଅଧ୍ୟାୟର 13-14 ପଢିବା ଦରକାର ନାହିଁ। ସମସ୍ତେ ଆମେ ମସ୍ତକ ହେବା ପାଇଁ ଚାହୁଁ, ଇଣ୍ଟରଭ୍ୟୁରେ ପାସ୍ ହେବା ପାଇଁ ଚାହୁଁ, ଚାକିରିରେ କୋଟିପତି ହେବା ପାଇଁ ଚାହୁଁ, ବିଜନେସରେ ଧନ ଭଣ୍ଡାରୀ ହେବା ପାଇଁ ଚାହୁଁ, ପାଠ ପଢାରେ ସବୁଠାରୁ ଟପ୍ ରାଙ୍କିଂ ପୋଜିସନ ପାଇବା ପାଇଁ ଚାହୁଁ, ସ୍ୱାସ୍ଥ୍ୟରେ ସବୁଠାରୁ ଉଚ୍ଚରେ ରହିବା ପାଇଁ ଚାହୁଁ, ପରିବାର ସବୁଠାରୁ ସମ୍ଭ୍ରାନ୍ତ ହେବାକୁ ଆମେ ଚାହୁଁ। ତା ମାନେ ଆମମାନେ ସର୍ବଦା ମସ୍ତକ ହେବା ପାଇଁ ଇଚ୍ଛା ରଖୁ। କିନ୍ତୁ ପରମେଶ୍ୱର କହିଲେ, ଯଦି କେହି ମସ୍ତକ ହେବା ପାଇଁ ଚାହେଁ, ତେବେ ସେ ଆମର ବାକ୍ୟ ପାଳନ କରୁ। ବାକ୍ୟ ପାଳନ କରିବା କଥା ଛାଡ଼ ଆଜ୍ଞା, ବାଇବଲ ଧରିକି ଗିର୍ଜା ଯାଆନ୍ତି ନାହିଁ। ଆରେ ଏକ କିଲିଆ ବାଇବଲ ଧରିବାକୁ ତୁମକୁ ସାହସ ନାହିଁ, ଆଶୀର୍ବାଦ ନାହିଁ, ବଳ ନାହିଁ, ଇଚ୍ଛା ନାହିଁ, ପ୍ରଭୁ ତୁମକୁ ଏତେ ଆଶୀର୍ବାଦ କୁଆଡୁ ଦେଇଦେବେ? ଆଜିକାଲି ଭେଣ୍ଡିଆ ମାନେ ମୋବାଇଲ ବାଇବଲ ଧରି ଖୁସି ହେଇଯାଆନ୍ତି, କେବେ ଖୋଲନ୍ତି ନାହିଁ, ଅପଡେଟ ବି ହେଇନି, ହ୍ୱାଟ୍ସଆପ ଫେସବୁକ୍ ଛଡା ଆଉ କିଛି ଜଣା ନାହିଁ। ଆଉ ବେଶୀରେ ବେଶୀ ହେଲେ ଆଡଲ୍ଟ ସାଇଟ୍, ଯାହା ସେମାନଙ୍କୁ ନର୍କରୁ ତାର ଯୋଡ଼ି ଦିଏ। ମୁଁ ଏଥିପାଇଁ କୁହେ, ଆପଣ ବାପ୍ତିସ୍ମ ନେଇଥାନ୍ତୁ, ଆପଣ ଖ୍ରୀଷ୍ଟ ବିଶ୍ୱାସୀ ହେଇଥାନ୍ତୁ, ଆପଣ ଯେ କେହି ହେଇଥାନ୍ତୁ, ଈଶ୍ୱରଙ୍କ ସେବା କରିବା ଲୋକ ହେଇଥାନ୍ତୁ, ପରମେଶ୍ୱରଙ୍କୁ ସର୍ଟକଟ ରାସ୍ତାରେ ଆଶୀର୍ବାଦ ମାଗିବେ, ପରମେଶ୍ୱର ଦେଇପାରିବେ ନାହିଁ। କାରଣ କଣ? ସେ ସାରା ଆଶୀର୍ବାଦକୁ ଗୋଟିଏ ନିୟମ ଭିତରେ ରଖିଲେ, ଗୋଟିଏ ସମ୍ବିଧାନ ଭିତରେ ରଖିଲେ। ଯଦି କେହି ମସ୍ତକ ହେବା ପାଇଁ ଚାହେଁ, ସେ ସଦାପ୍ରଭୁଙ୍କର ବାକ୍ୟ ପାଳନ କରୁ, ବାମରେ କି ଡାହାଣରେ ନ ଫେରୁ। ତାମାନେ ବାମରେ ଡାହାଣରେ ଫେରିବା ପାଇଁ ଗୁଡ଼ାଏ ରାସ୍ତା ଅଛି। ଆମେ ଫେରି ଯାଇଥିବୁ, ପ୍ରାର୍ଥନା ପାଣି ପିଉଥିବୁ ଦିନକୁ 3 ଥର। ଗୋଟେ ଗୋଟେ ମା ମାନଙ୍କୁ ମୁଁ ଦେଖିଛି ପ୍ରାର୍ଥନା ପାଣି ଟିକେ ଟିକେ ତରକାରୀରେ ପକାନ୍ତି, ରୋଗ ଧରିବନି କାହାକୁ। ଆଉ କେହି କେହି ସିନ୍ଦୁର ଲଗେଇଲା ପରେ ଗଲା ବେଳକୁ ଲଗେଇକି ଯାଆନ୍ତି। ମୁଁ ଆପଣଙ୍କୁ କହେ, ପ୍ରାର୍ଥନା ପାଣି ଭଲ ଆଜ୍ଞା, କିନ୍ତୁ ଆପଣଙ୍କ ପାଇଁ ନାହିଁ, ବିଜାତିମାନଙ୍କ ପାଇଁ। ସେମାନେ ଈଶ୍ୱରୀୟ ସମ୍ବିଧାନରେ ଅନ୍ତର୍ଗତ ହୋଇନାହାନ୍ତି। ଆପଣ ଈଶ୍ୱରଙ୍କ ପ୍ରଜା, ଈଶ୍ୱରଙ୍କ ରାଜ୍ୟର ଗୋଟିଏ ନାଗରିକ। ଆପଣଙ୍କୁ ଯାହା ବି ଦେବେ ଈଶ୍ୱରଙ୍କ ସରକାର, ସ୍ୱର୍ଗୀୟ ସରକାର ସମ୍ବିଧାନାନୁସାରେ ଆଶୀର୍ବାଦ ମିଳିବ। ତାକୁ ବାଦ ଦେଇ ଆପଣ ଖୁସି ହୁଅନ୍ତୁ ନାହିଁ। କଣ ସେ ସମ୍ବିଧାନ? ସେ କହିଲେ, ତୁମେ ଯେବେ ଆମ୍ଭ ବାକ୍ୟ ପାଳନ କରିବ, ଆମେ ତୁମକୁ ସୁସ୍ଥ କରିବା। କଣ୍ଡିସନ ଅଛି। କଣ ସେ ସମ୍ବିଧାନ? ତୁମେ ଯେବେ ଆମ ରବରେ ଅବଦାନ କରିବ, ଆମର ସେବା କରିବ, ତୁମର ବନ୍ଧ୍ୟା ରହିବେ ନାହିଁ, ଆମେ ତୁମର ଅନ୍ନ ଜଳରେ ଆଶୀର୍ବାଦ କରିବା। କଣ ସେ ସମ୍ବିଧାନ? ଯଦି ମୁଁ କହିବି ଈଶ୍ୱରଙ୍କର ସମ୍ବିଧାନ କଣ ବୋଲି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାହା ହେଉଛି ପବିତ୍ର ବାଇବଲ। ଈଶ୍ୱର ନିଜେ ଆପଣାକୁ ବାଇବଲ ଭିତରେ ରଖିଦେଲେ। ବାକ୍ୟର ଏତେ ମହତ୍ଵ ଅଛି, ସେ ନିଜେ ବାକ୍ୟର ବାହାରେ କିଛି କରିପାରିବେ ନାହିଁ। ବାକ୍ୟର ବାହାରେ ସେ କରନ୍ତି ନାହିଁ। ପରଭାଷା ଅଛି, ବନ୍ଦ ହେବ। ଭାବବାଣୀ ଅଛି, ବନ୍ଦ ହେବ। ରୋଗ ସୁସ୍ଥ ଅଛି, ବନ୍ଦ ହେବ। କିନ୍ତୁ ବାକ୍ୟର କୋମା କି ବିନ୍ଦୁ କେବେ ହେଲେ ଲୋପ ପାଇବ ନାହିଁ। ଆକାଶ ମଣ୍ଡଳ, ସ୍ୱର୍ଗ ପୃଥିବୀ ଲୋପ ପାଇପାରେ, ପରମେଶ୍ୱରଙ୍କର ବାକ୍ୟ କେବେ ହେଲେ ସେ ବଦଳାଇବେ ନାହିଁ। ଯେଉଁ ନାମରେ ଆଜି ହିଲିଂ ହଉଛି, ଯେଉଁ ନାମରେ ଆଜି ମିରାକେଲ ହଉଛି, ଟିକେ ପଢନ୍ତୁ ଟି ଗୀତ ସଂହିତା 138ର 2।
ଡେଡି।
ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ।
ଟିକେ ଭଲରେ ପଢ।
ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ରଚନା କରିବି। ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି। କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ କରିଅଛ।
ତୁମେ ଆପଣା ସକଳ ନାମ ଅପେକ୍ଷା ବାକ୍ୟକୁ ମହାନ କରିଅଛ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେଉଁ ମିନିଷ୍ଟ୍ରି ଗ୍ରେଟେଷ୍ଟ ମିନିଷ୍ଟ୍ରି? ସକଳ ନାମ ଅପେକ୍ଷା ପରମେଶ୍ୱରଙ୍କର ନାମ ଯିହୋବା ଜିରି, ଯିହୋବା ରଫା, ଯିହୋବା ସିଦକେନୁ, ଏଲ ଏଲୋହି, ଏଲ ରୋହି, ଏଲ ରୁଆ, ୟେହୋବା ସମ୍ମା ଇତ୍ୟାଦି ଇତ୍ୟାଦି, ପାଖାପାଖି 100 ଉପରେ ନାମ ଅଛି। ଆଉ ଏକ ମହାନ ନାମ ହଉଛି ଯୀଶୁ ନାମ। ଏଇ ସକଳ ନାମ ଉପରେ ଯୀଶୁ ନାମରେ ପରିତ୍ରାଣ ଅଛି ଆଜ୍ଞା, ଯୀଶୁ ନାମରେ ସୁସ୍ଥତା ଅଛି, ଯୀଶୁ ନାମରେ ମଢା ଉଠେ, ଯୀଶୁ ନାମରେ ଭୂତ ଛାଡେ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଯୀଶୁଙ୍କ ନାମ ଠାରୁ ମଧ୍ୟ ଉଚ୍ଚରେ, ଯିହୋବାଙ୍କ ନାମ ଠାରୁ ମଧ୍ୟ ଉଚ୍ଚରେ, ଯିହୋବା ଜିରି ଠାରୁ ମଧ୍ୟ ଉଚ୍ଚରେ, ପରମେଶ୍ୱର ଆପଣାର ସକଳ ଡେଜିଗ୍ନେସନ ଠାରୁ ମଧ୍ୟ ଉଚ୍ଚରେ ସେ ଆପଣାର ବାକ୍ୟକୁ ରଖିଲେ। ଏଣୁକରି ସେ କହନ୍ତି, ଯଦି କେହି ତାହାଙ୍କ ବାକ୍ୟ ଅନୁସାରେ ଚାଲିବ, ଦିବାରାତ୍ର ବାକ୍ୟକୁ ଧ୍ୟାନ କରିବ, ସେ ଯାହା କରେ
ସଫଳ ହେବ।
ତାମାନେ ଆଜ୍ଞା, ଆପଣ ଯେତେ ସର୍କସ କରନ୍ତୁ ଚର୍ଚ୍ଚ ଭିତରେ, ଯେତେ ଡ୍ରାମା କରନ୍ତୁ, ଯେତେ ୱର୍ସିପ କରନ୍ତୁ, ଯେତେ ଆପଣ ମିନିଷ୍ଟ୍ରି କରନ୍ତୁ, ପରମେଶ୍ୱର ଗୋଟିଏ ସମ୍ବିଧାନ ବନେଇଛନ୍ତି, ବାକ୍ୟର ବାହାରେ ସେ କୌଣସି ଆଶୀର୍ବାଦ ଦେଇପାରିବେ ନାହିଁ। ଆମେ ଯେତେ ଚେଷ୍ଟା କରୁ, ଆମେ ଯେତେ ଆଧ୍ୟାତ୍ମିକ ଦେଖାଇ ହେଉ, ପରମେଶ୍ୱର ପ୍ରତ୍ୟେକକୁ ତରାଜୁରେ ତୌଲନ୍ତି। ଏଣୁ ଗୀତ ସଂହିତା 70ରେ ଲେଖାଗଲା, ଉନ୍ନତି ନା ପୂର୍ବରୁ ଆସେ, ନା ପଶ୍ଚିମରୁ ଆସେ, ନା ଦକ୍ଷିଣରୁ ଆସେ। ଗୋଟିଏ ଦିଗକୁ ଛାଡି ଦିଆଗଲା। ପରମେଶ୍ୱର ନ୍ୟାୟବାନ, ପରମେଶ୍ୱର ବିଚାରକର୍ତ୍ତା, ସେ ବିଚାର କରନ୍ତି। କାହିଁକି ଗୋଟିଏ ଦିଗକୁ ଛାଡି ଦିଆଗଲା? ଗୀତ ସଂହିତା ପଢନ୍ତୁ 75, 70 ନୁହେଁ, 75, ତହିଁର 6-7।
କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କି ଅବା ଦକ୍ଷିଣ ଦିଗରେ ଆଉ ଉତ୍ତୀର୍ଣ୍ଣ ଆସେ ନାହିଁ। ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ଏକତ୍ର ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି।
ଏଠାରେ ଲେଖାଗଲା ଉନ୍ନତି। ଆଜି ସମସ୍ତେ ଆମେ ଏଠାରେ ବସିଅଛୁ ସଫଳତା ପାଇବା ପାଇଁ। ସେ ଯାହା କରେ ସଫଳ ହେବ। ଚାକିରି ହଉ, ବାଣିଜ୍ୟ ହଉ, ସେବା ହଉ, ଫ୍ୟାମିଲି ହଉ, ମ୍ୟାରେଜ ହଉ, ଏଡୁକେସନ ହଉ, ହେଲ୍ଥ ହଉ, ମିନିଷ୍ଟ୍ରି ହଉ, କଣ କଲେ ଆମର ଉନ୍ନତି ହେବ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଉନ୍ନତି ଦେବା ପାଇଁ ପରମେଶ୍ୱର ଚାହାନ୍ତି। ମୁଁ ଆପଣମାନଙ୍କୁ କହିଲି, କିନ୍ତୁ ସେ ଗୋଟେ ସମ୍ବିଧାନର ନିୟମାନୁସାରେ ଉନ୍ନତି ଦିଅନ୍ତି। ଏଠାରେ ଆଉ ଗୋଟିଏ କଥା ଯୋଡ଼ି ଦେବା ପାଇଁ ଚାହେଁ। ସେ ଉନ୍ନତି ଦେବା ପାଇଁ ବସିଛନ୍ତି, କିନ୍ତୁ ସେ ଗୋଟିଏ ବିଚାରକର୍ତ୍ତା ଭାବରେ ବସିଛନ୍ତି। ଯଦି ଆମମାନେ ପ୍ରାର୍ଥନା କରୁ ଆଉ ଆମମାନଙ୍କର ଜୀବନ ଯଦି ଠିକ ନଥାଏ, ପ୍ରଭୁ ମୋର ଉନ୍ନତି କରାଇ ଦିଅ, ମୋର ଚାକିରିରେ, ବାଣିଜ୍ୟରେ, ଫ୍ୟାମିଲିରେ, ମିନିଷ୍ଟ୍ରିରେ, ହେଲ୍ଥରେ, ପରିବାରରେ ମୋର ଉନ୍ନତି ହେଉ। କେହି କେହି ବହୁତ କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତି। ଥରେ ମୁଁ ଗୋଟେ ଘରକୁ ଯାଇଥିଲି, ଘରର ମାଉସୀ ମହୋଦୟା ବହୁତ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ। ଏମିତି କାନ୍ଦୁଥିଲେ ଯେ ପୁରା ଶିଶ ଭରିକି।
ତାଙ୍କୁ ଦେଖିକି ମୋତେ ନିଜକୁ ବୋଧ ହେଲା ଯେ ମୁଁ ବଡ ପାପୀ ଅଟେ। ଏତେ ଦୁଃଖରେ ମୁଁ କେବେ କାନ୍ଦି ପ୍ରାର୍ଥନା କରିନି। ଅଳ୍ପ ସମୟ ବସିଗଲି। ତାଙ୍କ ପ୍ରାର୍ଥନା ଶେଷ ହେଲା ପରେ ସେ ଉଠିଲେ, ପାଳକ ବାବୁ ନମସ୍କାର, ଅଶ୍ରୁ ପୋଛିଲେ। 2-4 ମିନିଟ ପରେ ତାଙ୍କ ସ୍ୱାମୀ ଆସିଲେ। ଯେମିତି ସ୍ୱାମୀ ଆସିଗଲେ ଅଲଗା ରୂପ ଦେଖିଲେ। କଣ ଆଣିଛ ହେ? ତୁମର ମୁଣ୍ଡର ଦହି କଣ ରାନ୍ଧିବି? ସେ କହିଲା, ପାଳକ ସମ୍ମୁଖରେ ମୋର ସମ୍ମାନ କରୁନୁ। ଉଠାଇଲେ ଚେଇର, ସେ ଦେଲେ ଚେଇରରେ। ଆଉ ସିଏ ଦେଖିଲେ ତୁମେ ମତେ ଚେଇରରେ ବାଡେଇବ। ସେ ଗଲେ ବେଲଣା ପିଢା ବେଲଣା ବାଡି ନେଇକି ଆସିଲେ। ମୋର ସାମ୍ନାରେ ଏମିତି ଗୋଟେ ଦୃଶ୍ୟ ହେଲା, ମୁଁ ଭାବିଲି ଏତେ କାନ୍ଦିଲେ ଯେ ରିଭାଇଭାଲ ଆସିଯିବ ଘରେ। ଆସିଗଲା, କିନ୍ତୁ ନର୍କରୁ। ଏଣୁ ସବୁ କାନ୍ଦିବା ଲୋକକୁ ମୁଁ ବିଶ୍ୱାସ କରେ ନାହିଁ। କେହି କେହି ଖୁବ କାନ୍ଦନ୍ତି, କିନ୍ତୁ ଜଣା ପଡେ ନାହିଁ କି କାନ୍ଦ ସେଇଟା। ଦିନେ ଗୋଟିଏ ୱାର୍ସିପ ଚାଲିଥାଏ, ୱାର୍ସିପ ଭିତରେ ଝିଅ ପୁଅ ମାନେ ଖୁବ କାନ୍ଦୁଛନ୍ତି। ସେ ଗୀତରେ ଭାବ ବିହ୍ୱଳ ହେଇକି ନୁହଁ, ଗୀତର ମିନିଂ ତାଙ୍କୁ ନେଇଗଲା ବଲିଉଡ ଆଡକୁ। ଏତେ କାନ୍ଦିଲେ ଯେ ମିଟିଂର ଅଧାରୁ ଉଠିକି ବାଇକରେ ପଳେଇଲେ ପାର୍କକୁ। ଏଣୁକରି ବେଶୀ ଗାଇବା ଲୋକ, କାନ୍ଦିବା ଲୋକ ଆଉ ବେଶୀ ବଡ ବଡ ଦେଖେଇ ହେବା ଧାର୍ମିକ ଲୋକକୁ ଜଲ୍ଦି ଗ୍ରହଣ କରନ୍ତୁ ନାହିଁ। ମୁଁ କହିବା ପାଇଁ ଚାହେଁ ଆଜ୍ଞା, ବେଶୀ ପ୍ରଚାର କରିବା ଲୋକକୁ ବି ସହଜରେ ଗ୍ରହଣ କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଏବ୍ରୀ 13:7ରେ ଲେଖାଯାଏ, ସେମାନଙ୍କର ଶେଷ ଗତିକୁ ଦେଖ, ଆରମ୍ଭକୁ ଦେଖି ଖୁସି ହୁଅ ନାହିଁ। କେହି କେହି ଗିର୍ଜା ଘରେ ଖୁବ କାନ୍ଦନ୍ତି, ଘରେ ଖୁବ ଝଗଡ଼ା କରନ୍ତି। ଗିର୍ଜା ଘରେ ଖୁବ ପରଭାଷା କରନ୍ତି, ଘରେ ସଂସ୍କୃତ, ପାଠ୍ୟ ଶ୍ରେଣୀର ସଂସ୍କୃତ ନୁହେଁ। ବୁଝିଗଲେ ତ? କାହିଁକି ବୁଝିବେନି, ଏକ୍ସପିରିଏନ୍ସ ବି ତ ଥିବ। ଏଇଟା ତ ଆମର ସମସ୍ୟା। ପରମେଶ୍ୱର ଆଶୀର୍ବାଦ ଦେବା ପାଇଁ ଚାହାନ୍ତି, ଖାଲି କାନ୍ଦିବା ଲୋକକୁ ଦେଇଥାନ୍ତେ ଆଜ୍ଞା, ସାରା ପୃଥିବୀ ଆଜି କାନ୍ଦୁଛି, କାହିଁକି ପାଉନାହାନ୍ତି? କେହି କେହି ଆଶୀର୍ବାଦ ପାଇବା ପାଇଁ ଖୁବ ଫାଷ୍ଟିଂ କରନ୍ତି, କିଛି ହୁଏନି। ଫାଷ୍ଟିଂ କଲେ ଯଦି ଆଶୀର୍ବାଦ ମିଳିଥାନ୍ତା, ଆଜି ଅନେକ ଲୋକ ମାସ ମାସ ବସିଛନ୍ତି, କାହିଁକି ପାଉନାହାନ୍ତି? ଭ୍ରାନ୍ତ ହୁଅନ୍ତୁ ନାହିଁ। ପ୍ରାର୍ଥନା ପାଣି ପିଇଲେ ଯଦି ମିଳିଥାନ୍ତା, ଆଜି ସମସ୍ତେ ଆମେ ଆଉ ଏତେ ସଭା ସମିତି କରି ବସି ନଥାନ୍ତୁ, ପ୍ରାର୍ଥନା ବୋତଲ ବିକି ଦେଇଥାନ୍ତୁ। ଈଶ୍ୱର ଆଶୀର୍ବାଦ ରଖିଛନ୍ତି, କିନ୍ତୁ ଗୋଟିଏ କାନୁନ ଭିତରେ। ଆଉ ସେ କାନୁନ ହଉଛି ତାଙ୍କର ପବିତ୍ର ବାଇବଲର ବାକ୍ୟ। ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି, ପ୍ରଭୁ ମତେ ଆଶୀର୍ବାଦ ଦିଅ, ମତେ ଉନ୍ନତି ଦିଅ, ମୋର ସବୁ କ୍ଷେତ୍ରରେ ମଙ୍ଗଳ ଆସୁ, ମୋର ପୁଅ ପାଇଁ, ଝିଅ ପାଇଁ, ମୋର ସ୍ତ୍ରୀ ପାଇଁ, ସ୍ୱାମୀ ପାଇଁ, ମୋର ଚାକିରି ପାଇଁ, ବ୍ୟବସାୟ ପାଇଁ, ମିନିଷ୍ଟ୍ରି ପାଇଁ, ସେ ବିଚାରକର୍ତ୍ତା ଦେଖନ୍ତି। ଆଜ୍ଞା, ବିଚାରକର୍ତ୍ତା ଭାବରେ ବସିଛନ୍ତି ବୋଲି ଲେଖା ଅଛି। ସେ ଦେଖନ୍ତି ଉନ୍ନତି କେଉଁ ଦିଗରୁ ଆସେ ନାହିଁ? ପୂର୍ବରୁ ଲେଦୁ, ପଶ୍ଚିମରୁ ଲେଦୁ, ମାରି ଦକ୍ଷିଣ ଦିଗରୁ ଲେଦୁ। କେଉଁ ଦିଗ ବଳିକି ରହିଲା? କାହିଁକି ବଳିକି ରହିଲା? ମାନଚିତ୍ରର ଉତ୍ତର ଦିଗ ହଉଛି ଉପରେ। ମାନଚିତ୍ର କଥାକୁ ଛାଡ଼ନ୍ତୁ, ଆପଣ ମାନଚିତ୍ର କଥା କହିକି ମୁଁ ଆପଣଙ୍କୁ ବୋକା ବନଉ ନାହିଁ। ଗୀତ ସଂହିତାର ପଢନ୍ତୁ, ତାର 42 ଗୀତ, 42 ନାହିଁ 48 ଗୀତର 1। ଉତ୍ତର ଦିଗରେ କଣ ଅଛି? ଉତ୍ତର ଦିଗରେ 48 ଗୀତର 1 2।
ଆମ୍ଭମାନଙ୍କ ପରମେଶ୍ୱରଙ୍କ ନଗରରେ ତାହାଙ୍କ ପବିତ୍ର ପର୍ବତରେ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସ୍ୟ।
ଉତ୍ତର ଦିଗସ୍ଥ ସିୟୋନ ପର୍ବତ।
ଉତ୍ତର ଦିଗର ସିୟୋନ ପର୍ବତ।
ଉଚ୍ଚତାରେ ମହା ମନୋହର ଓ ସମଗ୍ର ପୃଥିବୀର ଆନନ୍ଦଜନକ ମହାରାଜାଙ୍କର ନଗର।
ମହାରାଜା ପରମେଶ୍ୱରଙ୍କ ନଗର କେଉଁ ଦିଗରେ ଅଛି? ଆମେ ଖୋଜୁଛୁ ପୂର୍ବ ଦିଗରୁ କିଛି ଆସିଯାଉ। ପାଳକ ବାବୁ ହାତ ରଖି ଦିଅନ୍ତୁ। କେହି କେହି କହନ୍ତି, ଆଜ୍ଞା ଆପଣ ଟିକେ ଆମ ଘରେ ପାଦ ରଖିଦେଲେ ସବୁ ହେଇଯିବ। ମୁଁ କହିଲି, ମୁଁ ପାଦ ରଖୁ କି ଗୋଡ ରଖୁ କି ତମ ଘରେ ଆସିକି ଆଉ କଣ କଣ ରଖୁ, ପରମେଶ୍ୱର ଗୋଟିଏ ସମ୍ବିଧାନ ଅନୁସାରେ ଯେ ଯାଏ ତୁମକୁ ରାଇଟ ଦେଖିବେ ନାହିଁ, ସେ ଆଶୀର୍ବାଦ କରିବେନି। ଥରେ କଣ ହେଇଛି, ଥରେ ଗୋଟେ ଓଡିଆ ଭାଇ ମତେ ଡାକିଲେ, ପାଳକ ବାବୁ ଆସିବେ, ଆମର ଆଜି ବୋରୱେଲ ଖୋଳା ହବ, ଆପଣ ସେ ଖୋଳିବା ଜାଗାରେ ପାଦ ରଖି ହାତ ରଖି ଟିକେ ପ୍ରାର୍ଥନା କରିଦେବେ। ତାର ମୁହଁରେ ମେଞ୍ଚାଏ ଭର୍ତ୍ତି, ସେ ନାଁ ଗୁଡାକ ଜାଣେ, ସେ କଣ କଣ ସବୁ ଯୋଉ ଆରେ ସେ ସୁପାରି ଫୁପାରି ସବୁ ଭିତରେ ଥାଏ, କଣ କହନ୍ତି ସେଇଟାକୁ? ହଁ, ପାନ। ତ ମେଞ୍ଚାଏ ଭରିଛି, ପାଳକ ବାବୁ ଆସନ୍ତୁ। ମୁଁ ଗଲି, ଏଠାରେ କେହି ପାନ ଖାଉନଥିବେ, ସମସ୍ତେ ଭାରି ଭଲ ଦେଖାଯାଉଛନ୍ତି। ତ ମୁଁ ଗଲି ପ୍ରାର୍ଥନା ପାଇଁ। ମୁଁ ଜାଣିଛି ଏ ଘରେ ପ୍ରାର୍ଥନା କଲେ କିଛି ହେବ ନାହିଁ, କାହିଁକି ଏମାନେ ଆଶୀର୍ବାଦ ପାଇବା ପାଇଁ ଆଇନ ଅନୁସାରେ ଡିସକ୍ୱାଲିଫାଇଡ। ମୁଁ ଯାହା ବି ସର୍କସ କରେ କିଛି ହେବ ନାହିଁ, କିନ୍ତୁ ଡାକିଛନ୍ତି, ନ ଯିବାକୁ ନ ଚଳେ। ମୁଁ ମୋର ଲାଭ ଉଠେଇବି, ଆପଣମାନେ ଡାକନ୍ତୁ, ମୁଁ ଆସିବି, ମୋର ଲାଭ ହବ। ଆଇନ ବାହାର ଲୋକକୁ କିଏ ଦେବ କି ଆଜ୍ଞା ଦରମା? କିଏ ଦେବନି, ମୁଁ ଜାଣିଛି। ମତେ କହିଲେ ପାଳକ ବାବୁ ଜଳଖିଆ ଖାଇବେ। ହଁ ଖାଇବା। 22 ଭେରାଇଟି ଥିଲା, ଗଳା ଯାଏ ପୁରା ଗେଫିଲି। ଖାଇବାରେ ଆମେ ବି କମ ନୁ, ଏମିତିକା କୁଇଣ୍ଟାଲ ହେଇନି। ଏ ବିଶ୍ୱାସୀ ମାନଙ୍କର ଦୟା ମାୟା। ଖାଇଲା ପରେ କହିଲେ ଚାଲନ୍ତୁ ପାଳକ ପ୍ରାର୍ଥନା କରିବା। ମୁଁ ଦେଖିଲି ଲମ୍ବା ଚଉଡ଼ା ପ୍ରାର୍ଥନା କଲି, ପ୍ରଭୁ ଏଠାରେ ପାଣି ବାହାରୁ, ଏମିତି ବାହାରୁ କି ଜୀବନ୍ତ ଜଳ ନଦୀ ପରି ବାହାରୁ, ଇତ୍ୟାଦି ଇତ୍ୟାଦି। ମୁଁ ଜାଣିଛି କିଛି ହବନି। ପରିଶେଷରେ ଘରକୁ ନେଇଗଲେ, ପାଳକ ବାବୁ ଟିକେ ପ୍ରାର୍ଥନା କରନ୍ତୁ, ମାଙ୍କର ଦେହ ଖରାପ, ଆଖି ଦେଖାଯାଉନି, ତାଙ୍କର ଟାଇମ ପାସ୍ ହଉନି, ଟିକେ ଟିଭି ଦେଖିଥାନ୍ତେ। ତାପରେ ପୁଅ ପାଇଁ ଟିକେ ପ୍ରାର୍ଥନା କର, ସେ ଟିକେ ଦୋକାନ ଟିକେ କରିଛି, କି ଦୋକାନ? ଖଇନି ଦୋକାନ। ତାପରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କର। ମୁଁ ଜାଣିଛି ସେ ପ୍ରାର୍ଥନା ପ୍ରଭୁ ଶୁଣିବେ ହିଁ ନାହିଁ। ମୁଁ ତଥାପି ଗଲି। ଶୁଣନ୍ତୁ ପାଷ୍ଟର ମାନେ ଲାଭରେ ରହିବେ। ତଥାପି ଗଲି, ଲମ୍ବା ପ୍ରାର୍ଥନା କଲି। ସେ ଗୃହର ମା ପାଇଁ ଆଶୀର୍ବାଦ ମାଗିଲି, ପୁଅ ପାଇଁ ଆଶୀର୍ବାଦ ମାଗିଲି, ବୋଉ ପାଇଁ ଆଶୀର୍ବାଦ ମାଗିଲି। ଘରକୁ ଯାଉ ଯାଉ।